ବାସ୍।
ବାବୁ, କିଛି ପିଇବେ ବାବୁ?
ହଁ, କଣ ଟିକେ ନେଇ ଆସିଯା।
ହଁ ବାବୁ, କଣ ଆଣିବି କହିଲେ? ଚା ଆଣିବି ନା କଫି ଆଣିବି, ଲସି ଆଣିବି ନା ସରବତ ଆଣିବି, ଲେମ୍ବୁ ପଣା ଆଣିବି ନା?
ଓହୋ, କଣ ଯେ ଗୋଟେ ନେଇ ଆସିଯା।
ହଉ ଆଜ୍ଞା, ହଉ ଆଣ।
ଆରେ, ତୁ ଚା କଫି କିଛି ଆଣିବା ଦରକାର ନାହିଁ, ମୁଁ ତିଆରି କରି ବାବୁକୁ ଦେବି।
ନାଇଁ। ହଁ।
ତୁ ଗଲୁ ବଜାରରୁ ସଉଦା ନେଇ ଆସିବୁ।
ହଁ ମା।
ଇଏ ପରିବା ଆଣିବାର ଥିଲା ପରା।
ହଁ, ମୁଁ ତ ଭୁଲା ମନଟା ଭୁଲି ଯାଇଛି ଆଉ।
ଯା, ଯା।
ହଉ, ଏବେ ସାଙ୍ଗେ ସାଙ୍ଗେ ଯାଉଛି। ହେଲେ ମା, ଭେଣ୍ଡି ଆଣିବି ନା ଲାଉ ଆଣିବି, ଆଳୁ ଆଣିବି ନା ଦେଶୀ ଆଳୁ ଆଣିବି, ଖମ୍ବା ଆଳୁ ଆଣିବି, ଜହ୍ନି ଆଣିବି ନା କଙ୍କଡ଼ା ଆଣିବି, କୋଉ କୋଉ ଜିନିଷ କହିଲେ?
ଓହୋ।
ହଁ।
ତମ ମନକୁ ଯାହା ଆସୁଛି ସେୟା କର। ଯା।
ହଉ, ମୁଁ ବ୍ୟାଗ ନେଇକି ଯାଉଛି।
ମଞ୍ଜୁ, ଭଲ ଚାକରଟିଏ ପାଇଲୁ ଆମେ। ହେଲେ ମଞ୍ଜୁ, ମୁଁ ଛୁଟିରେ ମାସେ ଛୁଟିରେ ଆସିଥିଲି, ଦେଖୁ ଦେଖୁ 15 ଦିନ ବିତିଗଲାଣି। ହେଲେ ମଞ୍ଜୁ, ମୁଁ ଭାବୁଛି ଆସନ୍ତାକାଲି ତିନି ଜଣ ମିଶି ବିଶାଖାପାଟଣା ଯିବା। ସେଠାରେ 2-3 ଦିନ ରହି ପୁଣି ଫେରି ଆସିବା। ଓକେ ନା?
କଣ କହିଲେ ଡାଡି, କଣ କହିଲେ? ବିଶାଖାପାଟଣା ଯିବା? ମମ୍ମି, ଆମେ ବିଶାଖାପାଟଣା ଯିବା? Very good place. ସତରେ ଡାଡି, ମୁଁ ଯାହା ଭାବୁଥିଲି ତମେ ମୋ ମନ କଥା ହିଁ କହିଦେଲେ ଡାଡି।
ବିକାଶ, ମନେ ମନେ ଉଖୁଡ଼ା ଖାଉଥା।
ବିକାଶ, ମୋ ପ୍ରୋଗ୍ରାମରେ ତୁମେ ଖୁସି ନୁହଁ? ଦେଖ ମଞ୍ଜୁ, ଯଦି ତୁମେ ଚାହିଁବ ତାହେଲେ ସ୍ଥାନ ପରିବର୍ତ୍ତନ କରିଦେବା। କୁହ, କେଉଁଟାକୁ ଯିବା? ବମ୍ବେ, ମାଡ୍ରାସ, ଦିଲ୍ଲୀ, ବେଙ୍ଗଲୁରୁ, ଉଟି ନା କୋଡ଼ାଇକାନାଲ? As your like.
ନାଇଁ ଡାଡି, ନାଇଁ, ଜମା ସ୍ଥାନ ପରିବର୍ତ୍ତନ ନାହିଁ। ବିଶାଖାପାଟଣା ଯିବା ମାନେ ବିଶାଖାପାଟଣା ହିଁ ଯିବା। That's all.
କିନ୍ତୁ ତୋ ମାମିର ଯିବା ପାଇଁ ତିଳେ ମାତ୍ର ଇଚ୍ଛା ନଥିଲା ଭଳି ଲାଗୁଛି। ସେ ଆମ ଟୁର୍ ପ୍ରୋଗ୍ରାମରେ ଦୁଃଖ କରୁଛନ୍ତି।
ଆରେ ବାବା, ପ୍ରୋଗ୍ରାମ ଯିବାରେ ମୋର ଦୁଃଖ କରିବାର ନାହିଁ।
ହେଲେ ଆଉ କେଉଁ କଥା ନେଇ ଦୁଃଖ?
ତମେ କହିଲ, ଏମିତି ତମେ କହିଲ, ଦୁଇଥର ହେଲା ଛୁଟିରେ ଆସିଲଣି, ଦୁଇଥର ହେଲା ପ୍ରୋଗ୍ରାମ କରୁଛ, ହେଲେ କଣ ହେଲା? କେବେ ଯାଇପାରୁଛ?
ଓହୋ ମମି, ତମର ସବୁବେଳେ ସବୁ କଥାରେ କେବଳ ନେଗେଟିଭ ଥିଙ୍ଗ। ସେଇଟା ବୋଧେ ତୁମର ଅଭ୍ୟାସରେ ପରିଣତ ହେଇଗଲାଣି।
ବିକାଶ, ଦେଖିଲୁ ଏଇନେ।
ଏ ମଞ୍ଜୁ, ସେ କଣ ଭୁଲ କହୁଛି? ହଁ, ହେଲେ ମଞ୍ଜୁ, ମୁଁ ଜାଣିଛି ଦୁଇ ଦୁଇଟି ପ୍ରୋଗ୍ରାମ କ୍ୟାନସେଲ ହେଇଥିବାରୁ ତୁମେ ଇରିଟେଟ୍ ହେଇଯାଇଛ। ହେବା ବି ସ୍ୱାଭାବିକ କଥା। ହେଲେ ମୁଁ କ'ଣ କରିଥାନ୍ତି ମଞ୍ଜୁ? ହଁ, ଆମର ମିଲିଟାରୀ ଚାକିରି ହିଁ ସେହା। ହେଲେ ମଞ୍ଜୁ, ନିଶ୍ଚିତ ଭାବରେ ନେକ୍ସଟ ପ୍ରୋଗ୍ରାମ କେବେ ହେଲେ କରିବା, ନିଶ୍ଚିତ ଯିବା। ହେଲେ ମଞ୍ଜୁ, ଆଉ ବର୍ତ୍ତମାନ ଆଉ କ'ଣ କରିବା କୁହ?
ତମେ କହିଲ, ହଁ, କାଲିର ପ୍ରୋଗ୍ରାମରେ କଣ ଭରସା ଅଛି କହିଲ? କୁହ, କଣ ଭରସା ଅଛି?
ଓହୋ ମମି, କାହିଁକି ସବୁବେଳେ ତମ କଥାରେ କେବଳ ନେଗେଟିଭ ଥିଙ୍ଗ? ସଦାବେଳେ ସବୁଠାରେ କେବଳ ନେଗେଟିଭ ଥିଙ୍ଗ। ସେଇଟା ବୋଧେ ତୁମର ଅଭ୍ୟାସରେ ପରିଣତ ହେଇଗଲାଣି।
ବିକାଶ, ଦେଖିବୁ ଏଇନେ।
ନାଇଁ।
ଏ ମଞ୍ଜୁ, ତୁ କାହିଁକି ଇରିଟେଟ୍ ହେଉଛୁ? ହଁ?
ଆଚ୍ଛା କହିଲୁ, ମୁଁ ଯାହା କହିଲି କଣ ମିଛ କହିଲି?
ନାଇଁ, ସତ କହିଲ। ହେଲେ ମୁଁ କ'ଣ କରିବି? ମୁଁ କ'ଣ କରିଥାନ୍ତି କୁହ? ହଁ, ମୁଇଁ ଆମର ମିଲିଟାରୀ ଚାକିରି ସେ ଉପର ଆଡ଼ୁ ଯଦି ଅର୍ଡ଼ର ଆସିବ ତାହେଲେ ମୁଁ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିବ। ଆଉ କ'ଣ କରିବି? ସେଥିପାଇଁ ଆଉ ମନ ଦୁଃଖ କରନି। ହଁ, ମୋ କଥା ମାନ।
ଦେଖିଲୁ ତ, ତୋ ଡାଡିଙ୍କ କଥା ଦେଖିଲୁ ତ? ଆଁ?
ବିଶାଖାପାଟଣା ଯିବା କି ନାହିଁ କୁହ?
ଯିବା ମମି।
ଆଉ ତୁ ବି କହୁଛୁ ମୁଁ ବି ମିଲିଟାରୀ ଚାକିରି କରିବି।
ଓହୋ, ଦେଖିବ ମମି, ମୁଁ ବି ଦିନେ ତା ଡାଡିଙ୍କ ଭଳି ନିଶ୍ଚିତ ଭାବରେ ଭାରତୀୟ ସେନାବାହିନୀରେ ଚାକିରି କରିବି ଆଉ ସେଇ ପାକିସ୍ତାନ ଆତଙ୍କୀମାନଙ୍କୁ ନିପାତ କରିଦେବି।
ଆଉ ଉଖୁଡ଼ା ଖାଆନି। ବାପା ଚାକିରି କରୁଛ ଏମିତି, ଆଉ ପୁଅ ଚାକିରି କରିବ କେମିତି?
ହେ ମଞ୍ଜୁ, ପୁଅ କାହାର? ହଁ, ସେ କ'ଣ ଭୁଲ କହୁଛି? ହଁ, ସେ ଯାହା କହୁଛି ସତ କହୁଛି। ସେ କହିବା କଥାକୁ ତୁ ଗର୍ବ ଅନୁଭବ କରିବା କଥା।
ହଁ, ଗର୍ବ ଅନୁଭବ କରିବି ଯେତେବେଳେ ନିଷ୍ପାପ ପୁଅଟି ଆତଙ୍କବାଦୀର ଗୁଳିରେ ନିହତ ହେଇ ବାପା ମାକୁ କୋଳ ଶୂନ୍ୟ କରିଦିଏ।
ମଞ୍ଜୁ।
ଅଶୁଭ କଥା ତୁଣ୍ଡରେ ଧରନି।
କାହିଁକି ତୁଣ୍ଡରେ ଧରିବିନି କହିଲ? ଏ ମିଲିଟାରୀ ଚାକିରି ଗୋଟେ ବଡ଼ ବଢ଼ିଆ ଚାକିରି। ଆକ୍ରମଣ ପ୍ରତି ଆକ୍ରମଣ, ଯେତେବେଳେ ଦେଖ ଏଇଟା ଗୋଟେ ନୀତିଦିନିଆ ବେପାର। ସମସ୍ତେ ଶାନ୍ତିରେ ଚିର ନିଦ୍ରା ନେଉଥିଲା ବେଳେ ସୀମାରେ ଯବାନମାନେ ପାହାଡ଼, ପର୍ବତ, ଶୀତ, କାକର, ଖରା ଏସବୁର ଆଶ୍ରୟ ନେଇ ରାତିର ପ୍ରହର ଦେଇଥାନ୍ତି।
ନା ମଞ୍ଜୁ, ନା ନା ନା, ତୁମ ଭାବନାଟା ସମ୍ପୂର୍ଣ୍ଣ ଭୁଲ। ମଞ୍ଜୁ, ମନୁଷ୍ୟ ଜନ୍ମ ନେଇଛି ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ଏହା ଧ୍ରୁବ ସତ୍ୟ। ହେଲେ ଏ ଦେଶ ରକ୍ଷା ପାଇଁ, ଏ ଦେଶର ମାତୃକାର ରକ୍ଷା କରିବା ପାଇଁ, ଏ ଦେଶରେ ଜନ୍ମ ନେଇଥିବା ଭାଇ ଭଉଣୀ ମା ମାଉସୀଙ୍କୁ ରକ୍ଷା କରିବା ପାଇଁ ଆରେ ଆତଙ୍କବାଦୀ ସହ ଲଢ଼ି ମରିବା ଯେ ତାଠୁ ଆନନ୍ଦ ଆଉ କିଛି ନାହିଁ ମଞ୍ଜୁ। ଦେଖ ମଞ୍ଜୁ, ଆଜି ସମଗ୍ର ଦେଶବାସୀ ନିଦ୍ରା ଯାଉଛନ୍ତି ମାନେ ଏ ବୀର ଯବାନ ଜାଗ୍ରତ ପ୍ରହରୀ ସାଜି ସୀମା ଜଗି ରହିଥାଏ। हेलो, हाँ, मैं कमांडर मनोज बोल रहा हूँ। हाँ, नमस्ते सर। क्या मुझे जाना होगा? ओके सर, ओके ओके, अभी अभी निकल जा रहा हूँ। ମଞ୍ଜୁ, ମୋତେ ସେକ୍ସନରୁ କଲ୍ ଆସିଲା, ଶୀଘ୍ର ଯିବାକୁ ହେବ। ଆମର ଛୁଟି ବାତିଲ ହେଇଗଲା। ହଁ ମଞ୍ଜୁ।
ମୁଁ ରାଗରେ ତମକୁ ବହୁତ କଥା କହିଦେଇଛି, ମୋ କଥା ତମେ ଶୁଣିବନି।
ନା ମଞ୍ଜୁ।
ହେଲେ ତମେ ଯିବାକୁ ତ ମୁଁ ଅଟକେଇ ପାରିବିନି, ହେଲେ ତମ ଫେରିବା ବାଟକୁ ମୁଁ ଚାହିଁ ରହିଥିବି ଦିନ ଗଣି।
ହଁ ମଞ୍ଜୁ, ନେକ୍ସଟ ପ୍ରୋଗ୍ରାମ, ନେକ୍ସଟ ଛୁଟିରେ ଆସିଲେ ଆମ ପ୍ରୋଗ୍ରାମ କନଫର୍ମ କରିବା। ହେଲେ ମୁଁ ତମ ମନ କଥା ବୁଝିପାରୁଛି ମଞ୍ଜୁ। ତୁମେ ମୁହଁରେ ସିନା ଯାହା ବି କହିପାରିବ, ହେଲେ ତୁମ ହୃଦୟରେ ସ୍ନେହ, ମମତା, ଅନାବିଳ ପ୍ରେମ ଭରି ହୋଇ ରହିଛି ମଞ୍ଜୁ। କିଛି ଦୁଃଖ କର ମଞ୍ଜୁ। ମୁଁ ନେକ୍ସଟ ପ୍ରୋଗ୍ରାମ ଆସିଲେ ନିଶ୍ଚିତ ଭାବରେ ଆମେ ତୁମର ଯୋଉଠି ଇଚ୍ଛା ସେଇଠି ଯିବା, ବୁଝିଲ ମଞ୍ଜୁ? ମୁଁ ଯାଉଛି। ବିକାଶ। ଏ ମଞ୍ଜୁ, ମଞ୍ଜୁ, अरे रोशन। हाँ हेलो, हाँ सर, हाँ नमस्ते सर। सर मैं जा रहा हूँ। Okay okay, thank you. ए विकास को नहीं, हॉस्पिटल ଧରି ଯାଅ ମ୍ୟାଡ଼ାମ ସାଙ୍ଗରେ।
ହଁ ବାବୁ।
କଣ ଗ୍ୟାସ୍ ପେନ୍ ଆସୁଛି କମି।
ହଁ ବାବୁ।
ଓକେ ମଞ୍ଜୁ।
ହଉ ଆଜ୍ଞା।
ହଁ, ମୁଁ ଯାଉଛି।
ସିଟି ହସ୍ପିଟାଲକୁ ନେବି ନା ବଡ଼ ମେଡିକାଲକୁ ନେବି? ଅମିତ ହସ୍ପିଟାଲକୁ ନେବି ନା ଜନନ ହସ୍ପିଟାଲକୁ ନେବି? ରୁବି ହସ୍ପିଟାଲକୁ ନେବି ନା ଆଦିତ୍ୟ ହସ୍ପିଟାଲ? ନାଇଁ ନାଇଁ,
କୌଣସି ଗୋଟିଏ ହସ୍ପିଟାଲକୁ ନେଇ ଦେଖାଅ।
ନାଇଁ ବାବୁ, ଏ ଯୋଉ ସୁରଳରେ ଆମର ଅଛି ସୁରେଶ ହସ୍ପିଟାଲ, ଚିପ୍ ଆଣ୍ଡ ବେଷ୍ଟ, ସେଇଠିକି ଆମର।